ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 19, 2026 ମସିହା ସୋମବାର। ଆଜି ଗୋଟିଏ ଡାଲମା ପ୍ରସ୍ତୁତି କରିବା। ଆସନ୍ତୁ। ଡାଲି ଏଥିପାଇଁ ମୁଁ ପ୍ରଥମରୁ ଭିଜେଇ ନେଇଛି। ଦେଖୁଛନ୍ତି ଆପଣ, 200 ଗ୍ରାମର ଡାଲି। ଏଟା ହେଉଛି ହରଡ଼ ଡାଲି, ମୁଁ ଭିଜେଇ ନେଇଛି। ଡାଲମାରେ ଏଇସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ପଡ଼ିବ। ଦେଖନ୍ତୁ, ସେଠି ଅଛି ମୂଳା ଅଛି, ବାଇଗଣ ଅଛି, ଗାଜର ଅଛି, ଫୁଲକୋବି ଅଛି, ଗଣ୍ଠିକୋବି ଅଛି, ଗ୍ରୀନ୍ ମଟର ଅଛି, ବୋଇତାଳୁ ଅଛି, ଟମାଟୋ ଅଛି। ଏସବୁକୁ ନେଇକି ଆଜି ଗୋଟେ ଜବରଦସ୍ତ ଟ୍ରେଣ୍ଡିଂ ଡାଲମା ପ୍ରସ୍ତୁତି କରିବା ହରଡ଼ ଡାଲି। ଆଳୁକୁ ମଧ୍ୟ ପକେଇବା। ଗୋଟେ ଆଳୁକୁ ଏମିତି ମୁଁ କାଟି ନେଇକି ପାଣିରେ ଭଲ ଭାବରେ ଧୋଇ ନେଉଛି। ଭାବରେ ଗୋଟେ ପିଆଜକୁ ମୁଁ କାଟି ନେଇଛି, ଅଦା ରସୁଣ ମଧ୍ୟ ଛେଚି ନେଇଛି। ତେବେ ଆସନ୍ତୁ, ଡାଲମା ଆମେ ପ୍ରସ୍ତୁତି କରିନେବା। ପ୍ରେସର କୁକରରେ ଡାଲମା ହବ। ଏଥିପାଇଁ ହକିନ୍ସ କଞ୍ଚିଉରା ପ୍ରେସର କୁକରଟା ମୁଁ ନେଇ ଆସିଲି। ଡାଲିକୁ ପ୍ରେସର କୁକର ଭିତରକୁ ନେଇନେଲି। ହରଡ଼ ଡାଲି ପାଖାପାଖି 200 ଗ୍ରାମ ମୁଁ ନେଇଛି। ଗଣ୍ଠି କୋବିକୁ ନେଇନେଲି, ଆଳୁକୁ ପଣିଦେଲି, ତାପରେ ବୋଇତାଳୁକୁ ପଣି ନେଲି, ମୁଁ ଫୁଲକୋବିକୁ ପଣି ନେଲି, ଗାଜରକୁ ପକେଇଦେଲି, ମୂଳା ମୁଁ ପକେଇ ନେଲି, ବାଇଗଣ ପକେଇ ନେଲି, ଗ୍ରୀନ ମଟରକୁ ପକେଇ ନେଲି, ଚାମଚ ଟାଟା ସଲ୍ଟ ପକେଇ ନେଲି, ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି, ଅଳ୍ପ ପାଣି ମୁଁ ଦେଇଦେଲି, ତାକୁ ଭଲ ଭାବରେ ଦେଇନେଲି। ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। ହରଡ଼ ଡାଲି ସହିତ ସମସ୍ତ ପନିପରିବାକୁ ପଣି ସାରିବା ପରେ ପ୍ରେସର କୁକରଟିକୁ ଗ୍ୟାସ୍ ଉପରେ ବସେଇଦେଲି। ବର୍ତ୍ତମାନ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତାପରେ ସିଝିଗଲା ପରେ ତାକୁ ବଘରାଇ ଦେବି। ଡାଲମା ବଘାରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିନେଲି, ପ୍ୟାନ୍ଟିକୁ ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଡାଲମାର ସମସ୍ତ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଚାରିଟା ସିଟି ମାରିଲା ପରେ ହକିନ୍ସ ପ୍ରେସର କୁକରଟା, କଞ୍ଚିଉରା ପ୍ରେସର କୁକରଟା ଆମେ ଠିପି ବାହାର କରିଦେଲୁ। ଦେଖନ୍ତୁ, ଭାପ ବାହାରୁଛି। ବର୍ତ୍ତମାନ ପ୍ୟାନ୍ ଗରମ ହେଇଯିବା ପରେ ମୁଁ ସେଥିରେ ରିଫାଇଣ୍ଡ ନେଇନେଲି, Rice Bran New Energy Max rice bran refined oil ପାଖାପାଖି 30 ml ନେଇନେଲି। ଆମେ ଦୁଇଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ତେଲ ଭିତରେ ପକେଇଦେଲି। ସେଥିରୁ 7 ଗ୍ରାମ ପରିମାଣର ଜିରା ପକେଇ ନେଲି। ପିଆଜ କାଟିଥିଲି, ତାକୁ ମଧ୍ୟ ପକେଇ ନେଲି। ପିଆଜ, ଶୁଖିଲା ଲଙ୍କା, ଜିରାକୁ ଭଲ ଭାବରେ ଭାଜିବି। ଯେତେ ପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ହାଲକା କିନା ମୁଁ ଭାଜି ନେବି। ଭଲ ଭାବରେ ଭାଜିଯିବା ପରେ ମୁଁ ଅଦା ରସୁଣ କୁଟିକି ରଖିଥିଲି, ତାକୁ ପକେଇ ନେଲି। ମସଲାକୁ ଭଲ ଭାବରେ ମୁଁ ମିଶେଇ ନେଲି। ମସଲା ଭଲ ଭାବରେ କଷି ନେବା ପରେ ଶେଷରେ ଟମାଟୋକୁ କାଟିକି ପକେଇ ନେଲି ଏବଂ ଖୁସୁଣି ଦ୍ୱାରା ତାକୁ ଭଲ ଭାବରେ ସବୁ ସହିତ ମିଶେଇ ନେଲି। ଚାମଚ ଟାଟା ସଲ୍ଟ ପକେଇ ନେଲି, ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି, ଚାମଚ ଏଭରେଷ୍ଟର ତୀଖାଲାଲ ପାଉଡର ପକେଇ ନେଲି, ମସଲାର ଗୋଟେ ଚାମଚ ଜିରା ପାଉଡର ପକେଇ ନେଲି। ସବୁକୁ ଭଲ ଭାବରେ ମିଶେଇ ନେଲି। ମସଲାର ଗୋଟେ ଚାମଚ ଧଣିଆ ପାଉଡର ମିଶେଇ ନେଲି। ରୁ 10 ଗ୍ରାମ ପରିମାଣର କସ୍ତୁରୀ ମେଥି ପତ୍ର ମିଶେଇ ନେଲି। ତାକୁ ଭଲ ଭାବରେ କଷି ନେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲି। ମସଲାର କରି ପାଉଡର ଗୋଟେ ଚାମଚ ପକେଇ ନେଲି। ମସଲାର ଗୋଟେ ଚାମଚ ଗରମ ମସଲା ପକେଇ ନେଲି। ମସଲାକୁ ଭଲ ଭାବରେ କଷି ନେଲି। ମସଲା ଭଲ ଭାବରେ କଷାରିବା ପରେ ସିଝି ଯାଇଥିବା ସମସ୍ତ ପରିବାକୁ ଢାଳିଦେଲି। ପରେ ମସଲା ସହିତ ଡାଲମାକୁ ମିଶେଇ ନେଲି। ବର୍ତ୍ତମାନ ଫୁଟିବା ପାଇଁ ମୁଁ 3ରୁ 4 ମିନିଟ୍ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଆକାରରେ ନେଇନେବା। ବର୍ତ୍ତମାନ ସେ ଭଲ ଭାବରେ ଫୁଟି ଚାଲିବ। ହଁ, ଡାଲମା ହେଇଯିବ ଜବରଦସ୍ତ ଭାବରେ। ଡାଲମା ବର୍ତ୍ତମାନ ହରଡ଼ ଡାଲି ଯେଉଁ ନେଇଥିଲି, ବହୁତ ବଢ଼ିଆ ଭାବରେ ଫୁଟି ଚାଲିଛି। ଆଉ 2-3 ମିନିଟ୍ ପରେ ଡାଲମା ପ୍ରସ୍ତୁତି ହେଇଯିବ। ହେଇଗଲାଣି। ଏବେ ତାକୁ ଅଧିକ ଗାର୍ନିସ୍ କରିବା ପାଇଁ ଆମେ ଧଣିଆ ପତ୍ର କାଟିକି ପକେଇ ନେବା। ଆସନ୍ତୁ। ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଡାଲମା ଯଦି ସେମାନଙ୍କୁ ଭଲ ଲାଗୁଛି ଏମିତିକା ଡାଲମା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ସୋମବାରରେ ଜବରଦସ୍ତ ଭାବରେ ଡାଲମା ହେଇଗଲା। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ହଁ, 19 ଜାନୁଆରୀ 2026 ମସିହା ସୋମବାରରେ ଏହା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।